ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ତ ମାନେ ସମସ୍ତେ ଜାଣିଛୁ କ'ଣ ହେବାକୁ ଯାଉଛି। ତ ଆଜି ହେଉଛି ଆମର ଗୋଟେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଆଉ ଜଣେ ନୂଆ ମେମ୍ବର ଯୋଡ଼ି ହେବାକୁ ଯାଉଛି ମୋ ସହିତ। ତ ତମେ ସମସ୍ତେ ଜାଣିସାରିଥିବ, ଆଉ କ'ଣଟା ମୁଁ କହିବି ଜାଣିଥିବ। ଆଉ ନେକ୍ସଟ ପ୍ରାଙ୍କ କଲ୍ ବି ହେଇଥିଲା ତା ସହିତ ଆମର, ତମେ ଜାଣିଥିବ, ସେଇଟା ଭଲ ଭ୍ୟୁଜ୍ ବି ଯାଇଥିଲା। ଆଉ ତ ସିଏ ହେଉଛି ଆମ ଭିଡ଼ିଓରେ ଆସିବ ଆଉ ଅଲଗା ପ୍ରକାର ଗୋଟେ ଭିଡ଼ିଓ ହେବ, ବୁଝିପାରିଲ? ମାନେ ଛିନଛତର ପୁରା ଭିଡ଼ିଓ ହେବ। ଯଦି ସେ ନ ଆସିବ, ତାକୁ ଟାଣି ଘୋଷାରିକି ଆଣିବା ତ ଆମର ନା କ'ଣ? ତ ସମସ୍ତଙ୍କର ଡିମାଣ୍ଡ ସେତେବେଳେ ମୋତେ କମେଣ୍ଟ କରି କହିବ କି ନା ଭାଇ ଆଣ ଭିଡ଼ିଓରେ, ଆଣିଲେ ତମେ ଦେଖିବ, ମୋତେ ବି ଭଲ ଲାଗିବ। ଆଉ ଭିଡ଼ିଓରେ ଗୋଟେ କଭର୍ ଭଳିଆ ରହିବ। ମୁଁ ଯେହେତୁ ସିଙ୍ଗଲ କରୁଛି, ତ ସିଏ ଆସିଲେ ଆଉ ଗୋଟେ ଡବଲ୍ ହେଇଯିବ। ମାନେ ନହେଲେ ସେ କ୍ୟାମେରା ଧରିବ, ନହେଲେ ମୁଁ କ୍ୟାମେରା ଧରିବି, ନହେଲେ ସେ ଭିଡ଼ିଓ କରିବ, ଏମିତି କିଛି ଗୋଟେ ମ୍ୟାନେଜ୍ କରିଦେବା। ତ ପ୍ରଥମେ ସେ ଆଗେ ଆସୁ, ଆସିଲା ପରେ ଆମେ ତାକୁ ଆଣିବା ଆମ ଭିଡ଼ିଓରେ। କେମିତି ଆଣିବା, କେମିତି କ'ଣ କରିବା, ପୁରା ଅଲଗା ଟାଇପ୍ର ଗୋଟେ ଭାବିବା, ଚିନ୍ତା କରିବା। ଓକେ, ତ ସେଥିପାଇଁ ମୁଁ ବି ବହୁତ ଥର ଚିନ୍ତା କଲିଣି କି ତାକୁ ଆଣିବା କେମିତି, ଆଣିବା କେମିତି, ଆଣିବା କେମିତି। ଆଉ ତାକୁ ମୁଁ କହିବା ଆଉ ଥରେ, ଆଉ ଥରେ ତା ସହିତ ମୁଁ ପ୍ରାଙ୍କ କଲ୍ ବି କରିବି। ତାମାନେ ଆଉ ରବିବାର କି ସୋମବାର ଆଡ଼କୁ ମୁଁ ପ୍ରାଙ୍କ କଲ୍ ତା ସହିତ କରିବି। ତ ସେଥିପାଇଁ ମୁଁ ଭାବିଛି, କିନ୍ତୁ କରା ହେଇନାହିଁ ଏତେ ପର୍ଯ୍ୟନ୍ତ। ଭାବିଛି, ତ ଭାବି ସାରିଲା ପରେ ଚିନ୍ତା କରୁଛି, ମୁଁ କହିଲି ପ୍ରାଙ୍କ କରିବା ବେଟର୍, ତାକୁ ନେଇ ଆସିବା ଭିଡ଼ିଓରେ ସବୁଠୁ ବେଷ୍ଟ ହେବ। ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଭିଡ଼ିଓରେ ଜଣେ ଆସିବ ନୂଆ ମେମ୍ବର। ତମେମାନେ ତମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଛ, ତ ତମମାନେ ମୋ ମେମ୍ବର ଅଛ, ଆଉ ସିଏ ବି ଜଣେ ଆସିବ, ମେମ୍ବର ହେଇଯିବ। ପୁରା ଦୁଇ ଜଣ ଭିଡ଼ିଓ ମିଶିକି କରିବା, ପୁରା ଅଲଗା ଟାଇପ୍ରେ, ବୁଝିପାରିଲ? ଆଉ ସେଥିପାଇଁ ମୁଁ ଏବେ ଡେଲି ଡେଲି ପ୍ରାୟତଃ ଚେଷ୍ଟା କରୁଛି, ଡେଲି ଡେଲି ଗୋଟେ ନା ଗୋଟେ ଭିଡ଼ିଓ ଆଣିବା ପାଇଁ ପଡ଼ିବ, କାହିଁକିନା ମୋର ଚ୍ୟାନେଲରେ ମାନେ ଭ୍ୟୁଜ୍ ପୁରା ଡାଉନ୍ ହେଇଗଲାଣି। ଆକ୍ଚୁଆଲି ମୁଁ ମାନେ ଭିଡ଼ିଓ ପକେଇ ପାରେନି, ଟାଇମ୍ଟା ଆସୁନଥିଲା ସେଥିପାଇଁ। ତ ଏବେ ମୁଁ ଭାବିଛି ସେମିତି କିଛି ମାନେ ଭିଡ଼ିଓ ଏବେ ଟାଇମ୍ରେ ଆସିବ, ଯାହା ବି ହେଇଯାଉ, ବୁଝିପାରିଲ ନା? ସେ କଣ୍ଟେଣ୍ଟ କିଛି ମିଳୁ କିମ୍ବା ନ ମିଳୁ, କାହିଁକିନା ଆମର ବ୍ଲଗ୍ ଚ୍ୟାନେଲ୍ କଣ୍ଟେଣ୍ଟ କିଛି ମିଳୁ କି ନ ମିଳୁ, ଯାହା ବି ହଉ ଡେଲି ଡେଲି ମୁଁ ଭିଡ଼ିଓ କରିବି। ସେ ଯାହା ବି ହଉ ତମମାନଙ୍କୁ ମୁଁ, ତମମାନେ ଦେଖିବ ଯାହା ବି କରିବି, ବୁଝିପାରିଲ? ତ ସେଥିପାଇଁ ମୁଁ ବି ବହୁତ ମାନେ ଟେନସନ୍ରେ ରହୁଛି କି କ'ଣ କରିବି, କ'ଣ କରିବି। ଆଉ ସିଏ ବି ଆସିଲେ ଟିକେ ସିଏ ତାର ଗୋଟେ ବ୍ଲଗ୍ କରିଦେବ, ନହେଲେ ମୁଁ କିଛି ଯଦି ଗୋଟେ ବ୍ୟସ୍ତରେ ଥିବି, କ'ଣ କରିବି। ତ ବହୁତ ହି ଅଲଗା ପ୍ରକାର ଭିଡ଼ିଓ ଆସିବ। ଭିଡ଼ିଓ ଆସିଲେ ତମେ ତ ଦେଖିବ କେମିତି କ'ଣ ନାହିଁ। ଓକେ, ଆଉ ଗୋଟେ ମୁଁ ମାର୍କେଟ ଯାଇଥିଲି ଆଜି, ଗୋଟେ ଜିନିଷ ନେଇକି ଆସିଛି। ଆଜି ନୁହଁ, ହେଇଗଲାଣି ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି। ମୁଁ ଗୋଟେ ଜିନିଷ ନେଇକି ଆସିଛି, ସେଟା ହେଉଛି ମାନେ ବ୍ୟାଡ଼ମିଣ୍ଟନ ଆଣିଛି, ମାନେ ଆମର ମଶା ମାରିବା ପାଇଁ ଯେଉଁ ବ୍ୟାଡ଼ମିଣ୍ଟନଟା ଅଛି, ଖେଳିବା ପାଇଁ ନୁହଁ, ଆଉ ମଶା ମାରିବା ପାଇଁ ଯେଉଁ ବ୍ୟାଡ଼ମିଣ୍ଟନଟା ସେଇଟା ଆଣିଛି ମୁଁ। ଓକେ, ତମେ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ବ୍ୟାଡ଼ମିଣ୍ଟନଟା। ଏଇଟା ହେଉଛି, ଦେଖ, ଦେଖିପାରୁଥିବ, ଏଇଟା ଲାଇଟ୍ ଡିଜେ। ଏଇଟା ଆକ୍ଚୁଆଲି ନେଇଥିଲା ଆମର, ଏଇଟା ଟିକେ ଅଧିକା ପ୍ରାଇସ୍ ନେଇଛି, କାହିଁକିନା ଏଗୁଡ଼ାକ ଆମ ମାର୍କେଟରେ ମିଳୁଛି କି ଆମ ଗାଁରେ ମିଳୁଛି। ଏଇଟା ହେଉଛି ଆମର 200 ଟଙ୍କା, 250 ଟଙ୍କା, 300 ଟଙ୍କା ଏମିତି ନିଏ, କିନ୍ତୁ ସେଭଳିଆ ଗ୍ୟାରେଣ୍ଟି ଦିଏନି। ଏପଟେ 200 ଟଙ୍କା ବାଲା ଅଛି, କିନ୍ତୁ ଗ୍ୟାରେଣ୍ଟି ଦିଏନି। ଏଇଟା ମୋର ଗ୍ୟାରେଣ୍ଟି ବାଲା ଅଛି। ଏଇଟା ଦେଖ, ଏଇଟା ହେଉଛି ତାର ରେଡ୍ କଲର୍ଟା ହେଉଛି ଇଏ ବାଲା, ମାନେ ମଶା ମାରିବା ପାଇଁ ପ୍ରସ୍ତୁତ ଅଛି। ଏବେ ଦେଖିପାରୁଥିବ, ଆମର ଏଇଠି ଯେଉଁ ଠାକୁର ପାଖରେ ଇଏ ନାହିଁ ନା, ଏଇଟା ମୁଁ ଖାଲି ଲଗେଇଦେବି, ଏଇଠି ସୁଇଚଟା ମାରିବି, ଦେଖୁଥିବ ରେଡ୍ କଲର୍ ଜଳିବ। ଏ ଦେଖ, ସେଗୁଡ଼ାକ ମାନେ ତାର ଯେଉଁ କଲର୍ ଗୁଡ଼ାକ ଅଛି, ସେ କଲର୍ ଗୁଡ଼ାକ ବାହାର ହେଇଯାଉଛି, ମାନେ ଛାଡ଼ି ଯାଉଛି। ଏଇଟା ହେଉଛି ମାନେ ଆମର ବର୍ଷେ ଗ୍ୟାରେଣ୍ଟି ଦେଇଛି, 500 ଟଙ୍କା ନେଇଛି। ଓକେ, ତାର ମୁଁ ଦେଖେଇ ଦେଉଛି ଗୋଟେ, ତାର କଭରଟା ମୁଁ ଦେଖେଇ ଦେଉଛି ଆଣିକି। ତ ଏଇଟା ହେଉଛି ତାର କଭରଟା, ମୁଁ ନେଇକି ଆସିଛି। ଏ ଦେଖିପାରୁଥିବ କେତେ ବଡ଼ କଭରଟା ଦେଇଛି। ମେନ୍ ଜିନିଷ ହେଉଛି ଆମର ଏଇଟା ତାର ଷ୍ଟିକର ମାରି ଗୋଟେ ଦେଇଛି ଯେ ମାନେ କେତେ ଟଙ୍କା ନେଇଛି ପ୍ରାଇସ୍ଟା ଏଇଠି ଦେଇଛି, କିନ୍ତୁ ଏଇଠି 600 ଟଙ୍କା ଦେଇଛି, କିନ୍ତୁ 600 ଟଙ୍କା ସେମାନେ କହିବେ, କିନ୍ତୁ ତମେ ଟିକେ ରେଟ୍ କମ୍ କରିକି ଆଣିବ। ଓକେ, ତ ଦେଖିଲେ କେମିତି କ'ଣ ହେଇଛି। ଆଉ ତ ସେମିତି କିଛି ମୁଁ ମାର୍କେଟ ଯାଉନାହିଁ ଏବେ, କାହିଁକିନା ମୁଁ ଡାଇରେକ୍ଟ ଡ୍ୟୁଟି ଯାଉଛି, 5ଟାରେ ଯାଉଛି, 5ଟାରେ ନେଇକି ଆସି ପଳେଇ ଆସୁଛି। ଆଉ ଥରେ ଆମେ ଘରକୁ ଯିବା। ପୁଣି ମେସେଜ ଗୋଟେ କ'ଣ ଆଣିଲା? ଓକେ, ଆଉ ହେଉଛି ଆମେ ଏବେ ଘରକୁ ଯିବା ପାଇଁ ବହୁତ ହି ଜିନିଷ ପତ୍ର କିଣାକିଣି ସରିଗଲାଣି। ତମେ ଦେଖିପାରୁଥିବ ଏପଟେ ସାଇକେଲଟା ଅଛି, ସାଇକେଲ ଉପରେ ଟିଭି ଅଛି, କଭରଟା, ଏଇଟା ଫ୍ୟାନ୍। ତମେ ତ ଦେଖିଲେ କେମିତି କ'ଣ ସବୁ। ଆଉ ଏବେ ହେଉଛି ଆମେ କ'ଣ କରିବା, ଗୋଟେ କାମ କରିବା, ଆଉ ତାକୁ ମୁଁ ଏଇଟା ଭିଡ଼ିଓଟା ବନ୍ଦ କରିସାରିଲା ପରେ ତାକୁ ଫୋନ୍ କରିବା। ଫୋନ୍ କରିସାରିଲା ପରେ ତାକୁ ଟିକେ ରିକ୍ୱେଷ୍ଟ କରି ଆଣିବା ପାଇଁ, ନ ଆସିଲେ ତାକୁ ଜବରଦସ୍ତି ନେଇକି ଆସିବା ହେଲା। ଆଉ ଟ୍ରାଏ କରିବା। ଆଉ ତାର ଗୋଟେ ଡିମାଣ୍ଡ ଅଛି କ'ଣ ନା, ସିଏ କହିଲେ କି ମୋତେ ଯେବେ 10K ଆମର ଚ୍ୟାନେଲରେ ହେବ, 10K ମାନେ ମୋ କ'ଣ କହିବି, ମାନେ ବହୁତ ଉପରେ ହେଲା। ତ ଏବେ 1000 ହେଲା, 2000, 3000, 4000, 5000, ଆହୁରି 9000, ଆହୁରି 1000 ହେଇଛି, ଆହୁରି 9000 ହେଲେ ଯାଇକି ସିଏ ଭିଡ଼ିଓରେ ଆସିବ ବୋଲି କହୁଛି। ତ ଦେଖିବା, ଆମେ ତାକୁ ରିକ୍ୱେଷ୍ଟ କରିବା କ'ଣ ଆସୁଛି ଆସୁନାହିଁ। ଆଉ ମୁଁ ଜଣେଇବି ନେକ୍ସଟ ଭିଡ଼ିଓରେ ସେ ଆସିଲାନି କି ନାହିଁ, ମନା କଲା କି କ'ଣ ହେଲା କହିବି, ରିକ୍ୱେଷ୍ଟ କରିବା ତାଙ୍କ ଘର ଲୋକ ସହିତ। ଆଉ ଦେଖିବା। ଓକେ, ଆଉ ଚ୍ୟାନେଲ୍ ଏବେ ରିସେଣ୍ଟଲି 1K subscriber complete ହେଇଛି। ଆଉ 1001 ତ ଆପାତତଃ କମ୍ପ୍ଲିଟ୍ କର। 1000 କମ୍ପ୍ଲିଟ୍ କ'ଣ କରିବ? କମ୍ପ୍ଲିଟ୍ ତ ଏବେ ହେଲା 1000। ଆଉ 1000 ଆକୁ ଟିକେ ବଢ଼ାଅ ଟିକେ, ମାନେ 1001, 2, 3 ଫାଷ୍ଟ ତ ତମେ ଟିକେ କିଏ ସବସ୍କ୍ରାଇବ୍ କର, ସେ 1000 ହିଁ ଅଛି। ଆଉ ତ ଚାଲନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛ, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ ନ କଲେ ତ ବହୁତ ହି ଦୁଃଖର ବିଷୟ ମୋ ପାଇଁ। ତମମାନେ ସିନା ଭିଡ଼ିଓ ଦେଖିକି ପଳେଇବ, କିନ୍ତୁ ସବସ୍କ୍ରାଇବ୍ ନ କଲେ ମୋ ପାଇଁ ବହୁତ ହି ଦୁଃଖର ବିଷୟ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ କେନ ଭିଡ଼ିଓରେ, ସେଟା ବିଦାୟ ଦିଅନ୍ତୁ, ଟାଟା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ତଳେ ଟିକେ କମେଣ୍ଟ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ।